ଢୋଣ ମହଲରେ ଅଛେ। ଆର୍ ମୋର୍ ଯେତେବେଲେ ମୋର୍ ଚଣ୍ଡାଲ ଦାଦା ଡଣ୍ ହଉଛେ ବୋଇଲାକେ ମୁଇଁ ଚଣ୍ଡାଳ ଦାଦା କେ ଦେଖି ଆସିଲି ଟିକେ। ଆରୁ ସେ ଦାଦାକେ ମୋର୍ କୋଟି କୋଟି ନମସ୍କାର। ଆରୁ ସେ ଦାଦାର ଦିଲ ବହୁତ ସାଫା ହେ। ଆରୁ ଯେତେବେଲେ ମୁଇଁ ଟିକେ ସୋର୍ ପାଇଲି ଯେ ଚଣ୍ଡାଳ ନାଗ ଆମର ହାଟପଦା ହନୁମାନ ମନ୍ଦିର ପାଖେ ନାଚୁଛନ୍ ଯେତେବେଲେ ବୋଇଲେ, ହେଟା ଯେନ୍ତା ସୋର୍ ପାଇଲି, ମୋର୍ ଷ୍ଟାଫ୍ ଗାଡ଼ି ଧରିକି ମୁଇଁ ନେଇକି ଆସିଛେଁ। ଆର୍ ମୋର୍ ଷ୍ଟାଫ୍ ବି ଆସିଛନ୍। ଆର୍ ଗଣେଶ ଆମର ଚଣ୍ଡାଳ ଦା ଟିକେ କିଛି କହିବେ।
ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆମେ ପାଟନାଗଡ଼ PHD ଅଫିସରେ ଦିନବେଲିଆ ପ୍ରୋଗ୍ରାମ କରୁଛୁଁ। ଆମର ମାତୃଶକ୍ତି ସେ ମୋର୍ ସୁଖର ଶକ୍ତି ଭଳିଆ ଲାଗ୍ସି। ସେ ଶେଷ ବାବୁ ଆଜି ସମସ୍ତଙ୍କୁ ଧରିକିରି ଆମର ଦଣ୍ଡ ଦେଖି ଆଇଛନ୍, ଏତେ ଖୁସି ଲାଗୁଛେ।
ଆସ ଭାଇ। ହଉ।
ବହୁତ ଧନ୍ୟବାଦ ଶେଷ ବାବୁକେ।
ଆଉର୍ ଆମ ଧୁତି କାଇଁ?
ଏଇଟା ଆମର ଦ୍ୱିତୀୟ ଆଜ୍ଞା।
ଆମର ଧୁତି ଆଜ୍ଞା ବି ଭଲ୍ ଦିଶୁଛନ୍। ଆରୁ ତାଙ୍କର ଡଣ ଯେତେବେଲେ ହଉଛେ ବୋଇଲାକେ ଆମେ ଆସିଲୁ। ଧୁତି ଭାଇ ଟିକେ କହ କିଛି।
ଆଜ୍ଞା ନମସ୍କାର। ମୁଇଁ ଆଉ କାଣା କହିବି, ମୋର ଗୁରୁଜନ ମାନେ ଅଛନ୍, ସେମାନେ ଯାହା କହିଲେ ମୁଇଁ ଆର୍ କିଛି କହିବାର୍ ଲାଗି ନାଇଁ ଚାହେଁ।
ଯାହା ବି ଆମର କୁମାର ଆଜ୍ଞା ବି ଥିଲେ ଏଇନା, ଆମର ଗଣେଶ୍ୱର କୁମାର ବି ଅଛନ୍ ଦେଖୁନ୍। ଆର୍ ଯିଏକି ମୋର ବହୁତ ସହଯୋଗ, ଯିଏକି ମୋର ବହୁତ ମାଟିର ମହକ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖୁଛନ୍, ଯିଏକି ମୋର ଘନିଷ୍ଠ ବନ୍ଧୁ, ମୋର ଏଇ ଜାଗାରେ ଘର କରିଛନ୍, ସେ ହେଲେ ସଞ୍ଜୟ ମେହେର। ଆର୍ ଆପଣ ଦେଖୁନ୍।
ଜୁହାର ଆଜ୍ଞା, ଜୁହାର। ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସ ଲାଗୁଛେ ଶେଷ ଆଜ୍ଞାଙ୍କର ୟୁଟ୍ୟୁବ ଚ୍ୟାନେଲରେ ଆସିକିରି ଭାଗ୍ୟରେ ତିଆରି ମିଲସି ଭଳିଆ ଲାଗୁଛେ ମତେ।
ଆର୍ ଯିଏକି କମ୍ ଦିନରେ ଚହଳ ସୃଷ୍ଟି କରିଥିବା ଆମର ଉମା ଗାଁ ସୁବେଧର ଭାଇ ବି ଆମର, ତାହାକୁ ବି ଟିକେ ଆମେ ଭେଟ ପାଇଛୁ ଆଜି। ଆର୍ ସେଥିର୍ଲାଗି ମୁଇଁ ଭିଡ଼ିଓଟେ ବନାଲି। ଆରୁ ମେହେର ଆଜ୍ଞା କିଛି ଟିକେ କହିବେ?
ମୁଇଁ ସିଓର କମି ଆଜ୍ଞା, ସିଓର କମି।
କହୁନ୍ ଟିକେ ସାର୍।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେତେ କେତେ ବଡ଼ ଅନୁରୋଧ କରମି ଯେ ଆମର ଶେଷ ଆଜ୍ଞାଙ୍କର ଶେଷଦେବ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକେ ସବୁବେଳେ ସବସ୍କ୍ରାଇବ, ନୂଆଟା ମାନେ ଯେନ୍ ଦର୍ଶକ ବନ୍ଧୁ ମାନେ ଅଛନ୍, ସବସ୍କ୍ରାଇବ ନିହାତି କରୁନ୍ ଆର୍ ବହୁତ ପରିମାଣରେ ଦେଖୁନ୍, ସେୟାର ତ କେତେ କେତେ ମନ ଖୋଲିକିରି କରୁନ୍ ଏକଦମ। ଶେଷ ଆଜ୍ଞାର ଚ୍ୟାନେଲ ଗୋଟେ ବହୁତ କ୍ୱାଲିଟି ଚ୍ୟାନେଲଟିଏ ଆଉ ବହୁତ ବଢ଼ିଆ କଳାକାର ଆପଣମାନେ ତ ଜାଣୁଛନ୍ ଆଜ୍ଞା ମାନେ।
ଆଜ୍ଞା ସାର୍।
ଆଉ କେବେ ବି ଦେଖବାର୍ ଲାଗି ନି ଭୁଲବେ ଆଜ୍ଞା, ବହୁତ ସୁନ୍ଦର ଚ୍ୟାନେଲଟିଏ।
ଯେ ଆଜ୍ଞା ଆମର ପାଖେ ଅଛି, ଆପଣ ଯଦି ଆସିଲେ ଭଲ ହେତା।
କେନ୍ ଆଜ୍ଞା ଢୋଡ଼ ମହୁଲ ହଉଛନ୍।
ଆଜି ଢୁଣମହୁଲ ଅଛୁ ଆମେ।
ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କୁ ଆମର ଶେଷଦେବ ୟୁଟ୍ୟୁବ ଚ୍ୟାନେଲ ଥରରୁ ଅପିଲ କରୁଛେଁ, ଡର ମହୁଲକେ ବହୁତ ପରିମାଣରେ ଦେଖି ଆସନ୍, ଦେଖିବେ କେନ୍ତା ମଜା ଲାଗ୍ବା ଯେ କେତେ ଜବରଦସ୍ତ ଲାଗ୍ବା ଯେ।
ଆଜ୍ଞା ଯାହା ବି ହଉ, ଆମର ଧୁତି ନନୀ ବି ବହୁତ ବଢ଼ିଆ ଦିଶୁଛନ୍। ଆର୍ ଯିଏକି କୃଷ୍ଣର ସର୍ବେ ସଭା, ଆମେ କୃଷ୍ଣର ଅଧା ସେମାନେ, ଆର୍ କୃଷ୍ଣର ଜୀବନ ସେ ଦୂତି ବି। ଆର୍ ହଁ, ଆଜି ମୋର ବି ଦୂତି ଏଇଟା ହଁ। ଆରୁ ଆମର କୁମାର ଆଜ୍ଞା ଆସିଛନ୍ ଆଜି, ଏ ଚାଣ୍ଡାଲ ଭାଇଙ୍କୁ ବି ଦେଖୁନ୍। ଆଜି ବଜାଲେ ତ ସେଥିର୍ଲାଗି ଟିକେ ଭିଜି ଯାଇଛନ୍।
ଆଜ୍ଞା ନମସ୍କାର, ନମସ୍କାର ସାର୍।
ଆରୁ ଚାଣ୍ଡାଲ ଦା ମୋର୍ ଷ୍ଟାଫ୍ର ସବ୍ ଆଇଛୁଁ, ଡ୍ରାଇଭର ନୁ ନେଇକରି, ଆମର ତାସାବାଲା ନୁ ନେଇକରି, ମୋର୍ ଅପରେଟର ନୁ ନେଇକରି, ଆମର ଚାଣ୍ଡାଳ ଦାଦା ଆମର ଗୁରୁଙ୍କୁ ଟିକେ ଦେଖି ଆସିଛୁଁ। ଆରୁ ସେମାନେ ଗୁରୁ ଆଇନ୍ ଆର୍ କଳାକାରକୁ ବହୁତ ସମ୍ମାନ ବି ଦେଇ ଜାନସନ୍। ତାଙ୍କର ଟୁଣେ ବହୁତ ଭଲ୍ ଭଲ୍ ମିଠା କଥା ବି ହେସନ୍। ତାଙ୍କର ଦିଲ ବହୁତ ସାଫା ବୋଲି ଆଜି ଶେଷଦେବ ଆସିଛି। ଆରୁ ମୋର୍ ଚଣ୍ଡାଳ ଦାଦାକେ ମୋର୍ କୋଟି କୋଟି ନମସ୍କାର। ଆରୁ ଦେଖିପାରୁଛନ୍ ଆପଣମାନେ ବୋଲେ ସେଥିର୍ଲାଗି ଏ ଆମର ବାଣୀ ନନୀ ବି ପଲେଇ ଆଇଛନ୍, ଦେଖୁଛ ଇଏ ବାহ, ଆମର ବାଣୀ ନନୀ ଯିଏକି ମୋର ମାତୃଶକ୍ତି ଡଣର ବାଣୀ, ଯିଏକି ସୁଦାମ ଭାଇ, ସେମାନେ ବି ପଲେଇ ଆଇଛନ୍।
ମୋର ଫ୍ରେଣ୍ଡ ସାଙ୍ଗେ ଆଜି ଦେଖା ହେଇଛୁ ଆମର ଯେ କି
ଦେଖୁନ୍ ଗୋଟେ ଷ୍ଟାଫ୍ ତ ସବୁ।
ଆଜି ମୋର ଫ୍ରେଣ୍ଡ ସାଙ୍ଗେ ଦେଖା ହେଇଛୁ ଆମର ଯେନ୍ ବ୍ୟାସ ଭାଇ ଆଉ ମୋର ଛୁଆ ଦିନର ଫ୍ରେଣ୍ଡ, ଆଉ ତାଙ୍କର ଡଣ୍ଡ ଦେଖିକି ଆଜି ବହୁତ ବଢିଆ
ଯିଏକି ଆମ ଡଣକେ କଣ୍ଟାକ୍ଟ କରିଥିବାରୁ ସେ ହେଲେ ଆମର ଜନ୍ମ ଭାଇ ବି ପଲେଇ ଆଇଛନ୍।
କିଏ ଜାନେ?
ହଁ,
ଡର ମହୁଲ କହିଲେ କି ଆଜ୍ଞା?
ଆଜ୍ଞା ଦେଖୁନ୍ ଏଇଟା। ଇଏ ବୁଆ ଦେଖ
ତମେ ନି ଆସ ଭାଇ, ଆସ ଆସ, ଆଜି ବଢିଆ କର୍ମା।
ଦେଖ, ରଜିନ ନାଗ ବି ପଲେଇ ଆଇଛନ୍। ଆର୍ ଆମର ସୁଦାମ ବାଣୀ ବି ପଲେଇ ଆଇଛନ୍।
ବର୍ଷା ହେଲେ ହଉ।
ଆର୍ ସୁବେଦର ଭାଇ ଟିକେ କହ, କାଣା ଟିକେ କହ।
କିଏ ଜାନେ, ତାଙ୍କୁ ତ ନାଇଁ ଦେଖାବାର।
ତ ଆଜ୍ଞା ନମସ୍କାର। ମୋର ଶେଷ ଭାଇ ଲାଗି ବୋଲିକିରି ଆଜି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ମୋତେ ଦେଖା ପାଇପାରିଲି। ହେଲେ କାଁ କର୍ମା, ଆଜି ମୁଇଁ ଲେଡ଼ିଜ୍ ପାର୍ଟିରେ ଫେରେ ଆଇଛେ କୃଷ୍ଣ ରୋଲ୍ କରବାର୍ ଲାଗି। କେନ୍ ଗାଁ ବନେଇ ମୁଡ଼ାକେ ଆଇଛେ ଦୁର୍ଗା ଦେବୀରେ ରୋଲ୍ କରବାର୍ ଲାଗି। ସେ ଭାଇମାନେ ଝଲକଲା ନାଇଁ, ସେ ଦୁର୍ଗା ଦେବୀ,
ଦୁର୍ଗା ଦେବୀ ଝଲକଲା। ହଁ, ଦୁର୍ଗା ଦେବୀ ଦଣ୍ଡରେ।
ମା ଦୁର୍ଗା ମହିଳା ଦଣ୍ଡ ନୃତ୍ୟରେ।
ହଁ,
ସେଟା ଆମର ସେ କାକା ଯେନେ ଧର୍ମ କାକା ନି ତାକର ପାର୍ଟିରେ ଆଇଛେ।
ଆଜି ମୋର ଶେଷ ଭାଇକେ ପାଇକରି ମୋତେ ବହୁତ ଖୁସି ଲାଗଲା, ବହୁତ ଧନ୍ୟବାଦ। ହଉ, ଠିକ୍ ଅଛି।
ଯାହା ବି ହଉ, ସୁବେଦର ଭାଇକେ ତ ଆମର୍ନୁ ଆଗରୁ ସୁବେଦର ଭାଇକେ ତୁମେମାନେ ଜାନିଛ, ଆର୍ ଆମର୍ନୁ ଆଗର କଳାକାର ମାନେ ଏଇଟା। ଆରୁ ଆମେ ତ ଏବେ କାଲର କଳାକାର ଆଜ୍ଞା, ଆମକୁ ଟିକେ ରଚେଇକିରି ଯାହା ବି ହଉ ଟିକେ।
ହେନ୍ତା କିଛି ନାଇଁ, ସେ ସବୁ ସମାନ କଳାକାର।
ହଁ,
ଏଟା ଆଗର କଳାକାର ନାଇଁ ସେ ଆର୍ ପଛର କଳାକାର ନାଇଁ ସେ, ସବୁ ସମାନ କଳାକାର।
ଆଉ ଆମର ଯିଏକି ଆମର ଦ୍ୱିତୀୟ ଆଜ୍ଞା ବି ପଳେଇ ଆସନ୍, ଦେଖୁନ୍ ଯୁଧିଷ୍ଠିର ଆଜ୍ଞା
ସେଥିଲାଗି ତ ଦିନ ବେଲିଆ କରସୁଁ, ହେନକେ ପଲାମୁ ବୋଇଲେ ମୁଇଁ ଦୁଃଖ
ଶୋଇ ପଡ଼ିଯାନ୍
ଶୋଇ ପଡ଼ିଛନ୍ ଚୌକିରେ।
ଶୋଇ ପଡ଼ିଯାନ୍, ଦେଖୁଛନ୍ ଅଧା ଦେଖୁଛନ୍।
ଆଜି ଆମେ
ଏଇଟା ସବେ ଅଛନ୍, ସୁବେଦର ଭାଇ ବି ଅଛନ୍, ଚାଣ୍ଡାଲ ନାଗ ବି ଅଛନ୍
ହଁ, ଏନ୍ତା କ୍ଲିୟର ଦିଶୁଥିବା ଦୁଇ ଭାଇଟା। ଇଆଡ଼େ ଯେନ୍ତା ଦିଶୁଥିବା ସବୁ।
ଆଜ୍ଞା। ଚାଣ୍ଡାଲ ନାଗ ଆଜ୍ଞା ଟିକେ। ଚାଣ୍ଡାଲ ନାଗର ରାଧା ପୁରା ରାଧା ବୋଲେ ସତ ରାଧା ବଢ଼ିଆ ଦିଶୁଛନ୍ ବି।
ବାବୁଲାଲ ନା କାହା ଜାଲ।
ଜାଲ।
ହଁ, ବାବୁଲାଲ ଜାଲ ଟିକେ କିଛି କହିବେ ଦୁଇ ପଦ।
ଆଜ୍ଞା ନମସ୍କାର, ମୁଇଁ ବାବୁଲାଲ ଜାଲ, ଗୋଟେ ଛୋଟିଆ କଳାକାର ଆଜ୍ଞା।
ଯାହା ବି ହଉ, ଆପଣମାନଙ୍କର ଗୋଟେ
ଆର୍ ଯେହେତୁ ବାବୁଲ
ଆପଣମାନଙ୍କର ଆଶୀର୍ବାଦରୁ ମୁଇଁ ଆଜି ଷ୍ଟେଜରେ ଠିଆ ହେଇପାରୁଛେ।
ବେଶ।
ଆଉ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।
ଆର୍ ଯେତେବେଲେ ବାବୁଲାଲ ଚାଣ୍ଡାଲ ଯେତେବେଲେ ନାଚୁଛନ୍ ବୋଇଲେ ଆଜ୍ଞା, ଆମେ ଢୁଣୁମହଲରେ ନାଚୁଛୁଁ ଆଜି। ଆଜି ରାତିରେ ହେବା ଆମଟା ଢୁଣୁମହଲ। ଆର୍ ସେଥିର୍ଲାଗି ଯେତେବେଲେ ଡଣ ହଉଛେ ବୋଇଲେ ଆମେ ଦେଖି ଆଇଲୁ। ଆର୍ ଭାଇକେ ଦେଖିକି ମୋତେ ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗୁଛେ। ଯାହା ବି ହଉ, କଳାକେ ଜାରି ରଖ, କଳାକେ ବଞ୍ଚେଇକି ରଖ। ତୁମର ମାନଙ୍କ ଆମମାନଙ୍କର ବି ସପୋର୍ଟିଂ ଅଛି, ଆର୍ ତୁମର ମାନଙ୍କର ବି ସପୋର୍ଟିଂ ଆମ ଠାନେ ଥାଉ।
ଆଜ୍ଞା।
ଆରୁ ମୋର୍ ଗଣେଶ୍ୱର ଆଜ୍ଞା ବି ବଜାଲେ ଯେତେବେଲେ ଆମର୍ ରାଧା ଆଜ୍ଞା ବାହାରିଲେ, ଆମର୍ ଗଣେଶ୍ୱର ଆଜ୍ଞା ବି ବଜାଲେ। ଆର୍ ଆମେ ଏଇଟା ଦେଖିକିରି ଏଇଟା ପଲଉଛନ୍ ଆଜ୍ଞା। ଆରୁ ଆମେ ବି ଟିକେ ରେଷ୍ଟ ଫେଷ୍ଟ ଟିକେ ନେମୁ। ଯିଏକି ଆମର ଦ୍ୱିତୀୟ ଆମର ଆଜ୍ଞା, ଆମର ଦ୍ୱିତୀୟ ଆଜ୍ଞା ନା
ଇଟା ବେରି ନନି, ଇଟା ବେରି ନନି।
ଆମ ବେରି ଏଇଟା। ଆର୍ ବେରି ନନିକେ ଆମେ ଦେଖି ଆସିଥିନୁ ଏଇଟା। ଆର୍ ସମସ୍ତଙ୍କୁ ଦେଖିଲୁ, ସମସ୍ତଙ୍କୁ ଖୁସି ହେଇକିରି ଏନ୍ଜୟ କରି କରି ଆମେ ସମସ୍ତଙ୍କୁ ଦେଖିଲୁ। ହଉ ହଉ ଭାଇ, ସବୁ ଏଇଟା ଆସିଥିନୁ ଆମେ ଚାଣ୍ଡାଲ ନାଗର ଡଣ ଦେଖି। ଆମର ବାଣୀ ନନୀ ନେଇକିରି, ରାଜା ନନୀ ନେଇକିରି
ଆଜ୍ଞା, କେନା ଆଜ୍ଞା? ନମସ୍କାର।
କେନା ହବା ଆଜି ପ୍ରୋଗ୍ରାମ?
ଆଜି ଢୁଣୁମହୁଲ, ଢୁଣୁମହଲକେ ଆସନ୍ତୁ।
ନିମା ଅଛି।
ଆମେ କୁଟମୁଣ୍ଡା ଆଜ୍ଞା।
ସତକେ